ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରୋକଲି ଆଳୁ ମଟର ରେସିପି ଆଣିଛି। ଏହି ରେସିପିଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତେ ସୁନ୍ଦର ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠାରେ 500 ଗ୍ରାମ ପାଖାପାଖି ଗୋଟେ ବ୍ରୋକଲି ନେଇଛି। ତ ତାର ତଳ ପଟୁ ଏଇଭଳି ଭାବରେ ନାଡ଼ ଗୁଡ଼ିକ ଭାଙ୍ଗିଦେବା। ଏବେ ତା ଡେମ୍ଫକୁ କାଟି ବ୍ରୋକଲିର ଗୋଟେ ଗୋଟେ ପାଖୁଡ଼ାକୁ କାଟି ବାହାର କରିଦେବା। ତାପରେ ବ୍ରୋକଲିକୁ ଧୋଇ ତା ତଳପଟ ନାଡ଼ଟିକୁ ଟିକେ ଟିକେ ଦିଫାଳ କରି ନେଇଛି। ବେଶୀ ମୋଟା ରହିଲେ ଉପର ପଟ ସିଝିଯିବ ଆଉ ତଳପଟ ଟାଣ ରହିବ। ଏଠି 3ଟି ଆଳୁକୁ କାଟି ନେଇଛି ଆଉ ଗୋଟେ କପ୍ ମଟର ନେଇଛି। ଆଉ ମସଲା ପାଇଁ 8ରୁ 10ଟି ରସୁଣ, 1 ଇଞ୍ଚ ପାଖାପାଖି ଅଦା ଆଉ ଫାଳେ କଟା ପିଆଜ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ ଟମାଟୋକୁ କଦ୍ଦୁକସ କରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ମସଲାକୁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଆମ ମସଲା। ଏବେ ଗ୍ୟାସ୍ ଅନ୍ କରି ଡିଶ୍ରେ ଗୋଟେ ଗ୍ଲାସ୍ ପାଣି ଗରମ କରିବା। ଏବେ ସେଥିରେ ଗୋଟେ କପ୍ ଗ୍ରୀନ୍ ମଟରକୁ ପକାଇଦେବା। କିଛି ସମୟ ପରେ ମଟର ଆମର ଫୁଟିଗଲେ ତାକୁ ଗୋଟେ ଜାଗାକୁ ଛାଣି ନେବା ଆଉ ଏ ପାଣିକି ଫୋପାଡ଼ିବାନି, ଦରକାର ପଡ଼ିଲେ ତରକାରୀରେ ଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ତାତିଗଲେ ବ୍ରୋକଲି ଗୁଡ଼ିକ ପକାଇ କିଛି ସମୟ ପାଇଁ ଭାଜି ନେବା। ବ୍ରୋକଲି ଭାଜି ହେଇ ତା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ କଟା ହେଇଥିବା ଆଳୁକୁ ଫ୍ରାଏ କରିନେବା। ଏବେ ଆଳୁକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେବା। ସେଇ ତେଲରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଉ ଜିରା, ଖଣ୍ଡ ମସଲା ଆଉ ତେଜପତ୍ରକୁ ପକାଇଦେବା। ସେଗୁଡ଼ିକ ଟିକେ ଫୁଟି ଆସିଲେ ଗୋଟେ ବଡ଼ ସାଇଜ୍ କଟା ପିଆଜକୁ ପକାଇଦେବା। ପିଆଜ ଆମର ଭାଜି ହେଇ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, half table spoon red chilli powder ପକାଇଦେବା। ତାପରେ ସେଥିରେ ବଟା ଅଦା ରସୁଣ ପେଷ୍ଟକୁ ପକାଇ ଗୋଳେଇଦେବା। ଏବେ ଏଥିରେ ଗୁଣ୍ଡ ମସଲା ସବୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲାକୁ ପକାଇ ଭଲ ଭାବରେ 5 ମିନିଟ୍ ପାଇଁ କଷି ନେବା। ଏଥର କଦ୍ଦୁକସ ହେଇଥିବା ଟମାଟୋକୁ ମଧ୍ୟ ପକାଇ ଫ୍ରାଏ କରିନେବା। ଏଥର ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏବେ କଷିକି ରଖିଥିବା ପରିବାକୁ ପକାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଗୋଳେଇ ନେବା। ପରିବାକୁ ଏଭଳିଆ ମଝିରେ ମଝିରେ ଗୋଳଉଥିବା, ନହେଲେ ତଳ ଲାଗିଯିବ। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ 15 ମିନିଟ୍ ପାଇଁ କଭର କରି ସିଝିବାକୁ ଛାଡ଼ିଦେବା। ଏବେ କଭର ଖୋଲି ଦେଖିବା, ପରିବା ଆମର ସିଝିଗଲାଣି। ତରକାରୀର ଥିକନେସଟା ଏଇଭଳି ରହିବ। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହୋଇଗଲା ଆମର ବ୍ରୋକଲି ଆଲୁ ମଟର ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରନ୍ତୁ, କମେଣ୍ଟ କରି ମତାମତ ଜଣାନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।